ନବୀନ ନିବାସରୁ ବାହାରି କଳିକେଶଙ୍କ ବଡ଼ ସୂଚନା। ନବୀନ ନିବାସରୁ ବାହାରି ବଡ଼ ସୂଚନା ଦେଲେ କଳିକେଶ। କହିଦେଲେ ସାଂଘାତିକ କଥା, ରାଜନୀତିରେ ହଇଚଇ। କିନ୍ତୁ ଆପଣ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର, ସମ୍ପୂର୍ଣ୍ଣ ସତ୍ୟ ଖବର। ଅସତ୍ୟ ଖବର ସହିତ ଆପଣମାନେ ତା ସଂଯୋଗରେ ନ ଆସନ୍ତି। ହଁ ଆଜ୍ଞା, ନବୀନ ନିବାସରୁ ବାହାରିଲେ କଳିକେଶ ନାରାୟଣ ସିଂହଦେଓ। ଏହି ସମୟରେ ଗଣମାଧ୍ୟମ ଜରିଆରେ କଳିକେଶ ବଡ଼ ସୂଚନା ଦେଇ କହିଛନ୍ତି, ଓଡ଼ିଶା ଲାଗି କାମ କରିବା ପାଇଁ ପ୍ରସ୍ତୁତ ଅଛି। ନବୀନ ବାବୁଙ୍କ ନେତୃତ୍ୱରେ ଆମେ ମିଳିତ ଭାବେ ଲଢ଼ୁଛୁ। ନେତୃତ୍ୱ ନେବା ଚର୍ଚ୍ଚା ଉପରେ କିଛି ଲାଭ ନାହିଁ। କିଛି ଗଣମାଧ୍ୟମ ଏହାକୁ ନେଇ ଖବର ପ୍ରକାଶ କରୁଛନ୍ତି, ହେଲେ ସେମିତି କିଛି ନାହିଁ। ନବୀନଙ୍କ ପରେ କୌଣସି ଲିଡରସିପ୍ ପ୍ରଶ୍ନ ଉଠୁନି। ଦ୍ୱିତୀୟ ନେତୃତ୍ୱର କୌଣସି ପ୍ରଶ୍ନ ନାହିଁ। ନବୀନଙ୍କ ସହ ପୂରା ବିଜୁ ଜନତା ଦଳ ରହିଛି। ଦଳ ଯାହା ଦାୟିତ୍ୱ ଦେଇଛି, ସୁଚାରୁ ରୂପେ ପାଳନ କରୁଛି। ବହୁତ ଦିନ ହେଲା ନବୀନ ବାବୁଙ୍କୁ ଭେଟି ନଥିଲି, ଆଜି ଭେଟିଲି। ବଲାଙ୍ଗୀର ଜିଲ୍ଲାରେ ସାଂଗଠନିକ ସ୍ଥିତି ଉପରେ ଆଲୋଚନା ହେଲା। ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କ ସମସ୍ୟା ବିଷୟରେ ଆଲୋଚନା କଲୁ। କୌଣସି ପ୍ରକାର ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା ହୋଇନି। ରାଜ୍ୟର ଯେଉଁ ପରିସ୍ଥିତି, ଯେଉଁ ସ୍ଥିତି ରହିଛି, ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେଲେ ସୁଧୁରିବ। 24 ବର୍ଷ ଧରି ରାଜ୍ୟକୁ ଗୋଲ୍ଡେନ୍ ପିରିୟଡ଼ ଦେଇଛନ୍ତି ନବୀନ ବୋଲି କହିଛନ୍ତି କଳିକେଶ। ଶନିବାର ପୂର୍ବାହ୍ନରେ କଳିକେଶ ନବୀନ ନିବାସରେ ପହଞ୍ଚିଥିଲେ, ଯାହାପରେ କଳିକେଶଙ୍କୁ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ଜୋର ଧରିଥିଲା। କଳିକେଶଙ୍କୁ ନେତୃତ୍ୱ ଦେବାକୁ ଦିବ୍ୟଶଙ୍କର ମିଶ୍ର ଓ ଦେବେଶ ଆଚାର୍ଯ୍ୟ ସୁପାରିଶ କରିଥିଲେ।